ହୁ ହୁ ହୋଇ ଜଳିଲା ତିନି ମହଲା ବିଲ୍ଡିଂ। ଘଟଣାସ୍ଥଳରୁ ବଞ୍ଚିଲା 7 ଜଣଙ୍କର ଜୀବନ। ଏ ଘଟଣା ଆସିଛି ପୁଣେରୁ। ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ଠିକ୍ ସମୟରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କୌଣସି ମୃତାହତର ସୂଚନା ମିଳିପାରିନାହିଁ। ଆପଣ ଦେଖୁଛନ୍ତି ଭିଜୁଆଲ ଯେ କେଉଁଭଳି ଭାବେ ଘର ହୁତୁ ହୁତୁ ହୋଇ ଜଳୁଛି। ଖବର ଆସି ପହଞ୍ଚୁଛି ବା ଚିତ୍ର ହେଉଛି ପୁଣେର। ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ଏଭଳି ଦୁର୍ଘଟଣାର ସାମ୍ନା କରିଥିଲେ ଆପାର୍ଟମେଣ୍ଟବାସୀ ବା ଯେଉଁମାନେ ସେଇ ଅଞ୍ଚଳରେ ରହୁଛନ୍ତି। ଏ ଚିତ୍ର କେତେ ଭୟାବହ ତା ଆପଣ ଦେଖନ୍ତୁ ଯେ କେମିତି ନିଆଁ ଲାଗିଥିଲା। ଯାହା ସୂଚନା ଆସୁଛି ଯେ ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ନିଆଁ ଲାଗିଥିଲା, କିନ୍ତୁ ସୌଭାଗ୍ୟବଶତଃ ଏଥିରେ କାହାର ମୃତାହତ ହୋଇନାହିଁ। ହୁ ହୁ ହୋଇ ଜଳିଲା ତିନି ମହଲା ବିଲ୍ଡିଂ। ଘଟଣାସ୍ଥଳରୁ ବଞ୍ଚିଲା 7 ଜଣଙ୍କର ଜୀବନ। ଏ ଘଟଣା ଆସିଛି ପୁଣେରୁ। ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ଠିକ୍ ସମୟରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କୌଣସି ମୃତାହତର ସୂଚନା ମିଳିପାରିନାହିଁ। ଆପଣ ଦେଖୁଛନ୍ତି ଭିଜୁଆଲ ଯେ କେଉଁଭଳି ଭାବେ ଘର ହୁତୁ ହୁତୁ ହୋଇ ଜଳୁଛି। ଖବର ଆସି ପହଞ୍ଚୁଛି ବା ଚିତ୍ର ହେଉଛି ପୁଣେର। ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ଏଭଳି ଦୁର୍ଘଟଣାର ସାମ୍ନା କରିଥିଲେ ଆପାର୍ଟମେଣ୍ଟବାସୀ ବା ଯେଉଁମାନେ ସେଇ ଅଞ୍ଚଳରେ ରହୁଛନ୍ତି। ଏ ଚିତ୍ର କେତେ ଭୟାବହ ତା ଆପଣ ଦେଖନ୍ତୁ ଯେ କେମିତି ନିଆଁ ଲାଗିଥିଲା। ଯାହା ସୂଚନା ଆସୁଛି ଯେ ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ନିଆଁ ଲାଗିଥିଲା, କିନ୍ତୁ ସୌଭାଗ୍ୟବଶତଃ ଏଥିରେ କାହାର ମୃତାହତ ହୋଇନାହିଁ।